ଖରାବେଳେ ମୁଠାଏ ପଖାଳ ପେଟରେ ପଡ଼ିଲେ ଭାରି ଶାନ୍ତି ମିଳେ, ଆଖିକୁ ନିଦ ଚାଲିଆସେ। ପଖାଳରେ ରହିଛି ଓଡ଼ିଆ ଘରର ପରିଚୟ। ଓଡ଼ିଶାର ଜନଜୀବନରେ ପଖାଳ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଆଧୁନିକ ଖାଦ୍ୟରୁଚି ଭିତରେ ବି ଓଡ଼ିଆ ଘରର ପଖାଳ ତାର ବିଶେଷତ୍ୱ ବଜାୟ ରଖିଛି। ଯେତେ କ୍ଷୀରି, ପୁରୀ, ବିରିୟାନୀ ଖାଇଲେ ବି ପଖାଳ କଂସାରେ ହାତ ନ ବୁଡ଼େଇଲେ ମନ ସନ୍ତୁଷ୍ଟ ହୁଏନି। ପଖାଳ ସାଙ୍ଗକୁ ଆଳୁ ଚକଟା, ବାଇଗଣ ଭଜା, ବଡ଼ି ଚୁରା, ମାଛ ଭଜାର ସୁଆଦ ଆଉ କୋଉଥିରେ ବି ମିଳେନି। ଖାଲି ଓଡ଼ିଆ ଘର ନୁହେଁ, ଆଜି ପଖାଳକୁ ସମସ୍ତେ ଆପଣେଇ ନେଇଛନ୍ତି। ସେଥିପାଇଁ ତ ମାଟିଲିପା ଚାଳ ଛପର ଘର ଭିତରୁ ବାହାରି ତାରକା ହୋଟେଲର ଡାଇନିଂରେ ଆସ୍ଥାନ ଜମେଇଲାଣି ପଖାଳ। ଆଉ ସବୁଠୁ ବଡ଼ କଥା ହେଉଛି, ମେଡିକାଲ ରିସର୍ଚ୍ଚରଙ୍କ ତଥ୍ୟ ଅନୁଯାୟୀ ପଖାଳରେ ରହିଛି ଭରପୁର ଭିଟାମିନ୍ ଓ ଶରୀରରେ ରୋଗ ପ୍ରତିରୋଧକ ବୃଦ୍ଧି କରିବାରେ ପଖାଳର ଅବଦାନ ଅଧିକ। ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱରେ ଥିବା ଓଡ଼ିଆମାନେ ଆଜିର ଦିନରେ ପଖାଳ ଖାଇ ଏହାକୁ ବେଶ୍ ଆଡମ୍ବର ସହ ପାଳନ କରୁଛନ୍ତି।